କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ ଲେଖା ମୋ ଗାଁ ଠିକଣା, ଲେଖା ମୋ ଗାଁ ଠିକଣା। ପଥର ବାଲିର ସହର ରାସ୍ତାରେ ଆକାଶ ଛୁଆଁଏ କୋଠରୀ ଭିତରେ, ଲାଗେ ମତେ ବାଟ ବଣା, ଲାଗେ ମତେ ବାଟ ବଣା। ଧାନ କିଆରିର ମାଟିର ଗନ୍ଧରେ। ଅଧା ରାତିରେ ମୋ ଭାଙ୍ଗିଯାଏ ନିଦ, ଆସେ ମୁଁ ବାହାରି ଦେଖିବାକୁ ଜହ୍ନ, ଜହ୍ନ କେବେ ଦିଶେ ନାହିଁ। ଅଧା ରାତିରେ ମୋ ଭାଙ୍ଗିଯାଏ ନିଦ, ଆସେ ମୁଁ ବାହାରି ଦେଖିବାକୁ ଜହ୍ନ, ଜହ୍ନ କେବେ ଦିଶେ ନାହିଁ। ସହର ଆକାଶେ ଝରେ ନା ଜୋଛନା, ଧୂଆଁର କୁହୁଡ଼ି ଢାଙ୍କି ଦିଏ ଆଖି, ହେଇଯାଏ ଆନମନା, ହେଇଯାଏ ଆନମନା। ଧାନ କିଆରିର ମାଟିର ଗନ୍ଧରେ। ରାଜପଥର ଏ ରୋଷଣୀ ମାୟାରେ ଆସିଥିଲି ଦିନେ ନୂଆ ସପନରେ, ଭୁଲି ମୋର ଗାନା। ରାଜପଥର ଏ ରୋଷଣୀ ମାୟାରେ ଆସିଥିଲି ଦିନେ ନୂଆ ସପନରେ, ଭୁଲି ମୋର ଗାନା। ଏ ସହର ଗୋଟେ କୁହୁକିନି ନାରୀ, ରହିବିନି ବାନ୍ଧି ପଣତରେ ତାର, ଡାକୁଛି ମତେ ମୋ ଗାଁ, ଡାକୁଛି ମତେ ମୋ ଗାଁ। ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ ଲେଖା ମୋ ଗାଁ ଠିକଣା, ଲେଖା ମୋ ଗାଁ ଠିକଣା, ଓ ଲେଖା ମୋ ଗାଁ ଠିକଣା। ହେ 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 ହୋ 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 ହୋ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସମାପନ କରୁଛୁ। ମୁଦାରବିନ୍ଦ ନାରୀ ବଦନ କମଲା ସ୍ୱାଦ ମଧୁପ ରମା ବ୍ରହ୍ମ। ହ୍ୟାଲୋ, ସେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଧୂପ ଦୀପ ନୈବେଦ୍ୟ ଅର୍ପଣ ହେଉଛି। କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ରମାକାନ୍ତ ଗିଟାରରେ ମୁଖ୍ୟ ପ୍ରାପ୍ତି ସ୍ୱର୍ଗପ୍ରାପ୍ତି ଆତ୍ମା ବିନାୟ ନାହିଁ। ଆଜିର ଏଇ ମଞ୍ଚ, ତେଣୁ ଆଜିର ଏଇ ମଞ୍ଚରେ ଓଡ଼ିଶାଙ୍କର କଣ୍ଠର ସ୍ୱରକୁ ବର୍ତ୍ତମାନ ପରିବେଷଣ କରୁ।
ସହ ସମ୍ପାଦିକା ତପନ ମହାନ୍ତି ସ୍ମୃତି ସଂସଦର ସଭାପତି କୈଳାସ ଚନ୍ଦ୍ର ମହାନ୍ତି, ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର, ଉପଦେଷ୍ଟା ବିବେକାନନ୍ଦ ମହାନ୍ତି, ଉପସଭାପତି ଜୟନ୍ତ କୁମାର ଦାସ ଓ ଯୁଗ୍ମ ସମ୍ପାଦିକା ସ୍ମୃତିରେଖା ମହାନ୍ତି ମହୋଦୟ ଓ ମହୋଦୟାଙ୍କୁ ମୋର ପ୍ରଣାମ। ବନ୍ଧୁଗଣ, ଆଜିର ଏହି ସ୍ମୃତି ସଭାରେ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ସହ ଆପଣମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଚନ୍ଦ୍ରମୁହଁ ଗ୍ରାମପଂଚାୟତର ପ୍ରଥମ ସରପଞ୍ଚ ତଥା ଚନ୍ଦ୍ରମୁହଁ ପଞ୍ଚାୟତର ଜନନାୟକ ତପନ କୁମାର ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଅଛି। ଖରସ୍ରୋତା ନଦୀ କୂଳରେ ଅବସ୍ଥିତ ରାଉତରା ଗ୍ରାମର ପ୍ରତିଟି କୋଣରେ ତାଙ୍କର ମନ ରହିଥିଲା। 1992 ମସିହାରେ ନବନିର୍ମିତ ଭାବେ ଗଢ଼ି ଉଠିଥିବା ଚନ୍ଦ୍ରମୁହଁ ପଞ୍ଚାୟତର ପ୍ରଥମ ସରପଞ୍ଚ ରୂପେ ପଞ୍ଚାୟତବାସୀ ତାଙ୍କୁ ନିର୍ବାଚିତ କରିଥିଲେ। ସେହି ଦିନଠାରୁ ଏହି ପଞ୍ଚାୟତର ଉନ୍ନତି ପାଇଁ ତାଙ୍କର ସମ୍ପୂର୍ଣ୍ଣ ସମୟ ଜଳାଞ୍ଜଳି ଦେଇଥିଲେ। ବିଞ୍ଝାରପୁର ଓ ଚନ୍ଦ୍ରମୁହଁ ପଞ୍ଚାୟତର ଉଚ୍ଚ ସେତୁ ପାଇଁ ସରକାରଙ୍କ ପାଖରେ ଅନବରତ ଦାବି ଓ ଚେଷ୍ଟା ଯୋଗୁଁ ତାହା ଆଜି ସଫଳ ହୋଇପାରିଛି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆଜି ସେ ପ୍ରିୟ ତପନ ଭାଇ ରୂପେ ପରିଚିତ ହୋଇପାରିଛନ୍ତି। ରାଉତରା ଗ୍ରାମର ପ୍ରତ୍ୟେକ ଦେବାଦେବୀ ଏବଂ ଅନୁଷ୍ଠାନ ପ୍ରତି ସେ ସଦା ସର୍ବଦା ନିଜକୁ ଉତ୍ସର୍ଗୀକୃତ କରିଥିଲେ। ପଞ୍ଚାୟତବାସୀଙ୍କର ସବୁବେଳେ ସୁଖ ଦୁଃଖର ସେ ସାଥୀ ଥିଲେ। ତେଣୁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଅନୁରୋଧ, ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ନୀରବ ପ୍ରାର୍ଥନା ଓଭର।
ପ୍ରାର୍ଥନା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବେଶ ଆଧ୍ୟାତ୍ମିକ ପରିବେଶ ଭିତରେ ଆରମ୍ଭ ହୋଇଯାଇଛି। ପ୍ରାତଃ ସକାଳରୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ଆମର ଆଜିର ଯେଉଁ ସ୍ମୃତିଚାରଣ କାର୍ଯ୍ୟକ୍ରମ ବା ସଭା ରହିଛି, ସେଥିରେ ଅତିଥିମାନେ ଆସିଯାଇଛନ୍ତି। ଏହି ଅତିଥିମାନଙ୍କ ମଧ୍ୟରେ ବର୍ତ୍ତମାନ ଆମର ଚନ୍ଦ୍ରମୁହଁ ପଞ୍ଚାୟତ ପୂର୍ବରୁ ଯେଉଁ କହଣା ପଞ୍ଚାୟତ ଥିଲା, କହଣା ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ରବିନାରାୟଣ ଜେନା, ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆଜି ଆଉ ଜଣେ ଆମର ସ୍ଥାନୀୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଗଜେନ୍ଦ୍ର କୁମାର ଧଳ, ସେ ମଧ୍ୟ ମୁଖ୍ୟ ଅତିଥି ଅଛନ୍ତି, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆଉ ଯେଉଁ ଅତିଥିମାନେ ଅଛନ୍ତି, ଆମର ବୟସ୍କ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବାଞ୍ଛାନିଧି ମହାନ୍ତି, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ସୁଦୂର କଟକରୁ। ସେ କଟକରେ ରହୁଛନ୍ତି, ରାଉରକେଲାରେ ଘର ହେଲେ ମଧ୍ୟ ସେ ଆସିକି ପହଞ୍ଚିଛନ୍ତି। ତେଣୁ ସମସ୍ତେ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କୁ ମୁଁ ନିବେଦନ କରିବି, ଯେହେତୁ କମିଟିର ମୁଁ ସଭାପତି ଅଛି, ତେଣୁ ସେମାନଙ୍କୁ ନିବେଦନ କରିବି ସେମାନେ ଟିକେ ପୁଷ୍ପାଞ୍ଜଳି ଏବଂ ଅର୍ଘ୍ୟ ଟିକେ ଆମର ସରପଞ୍ଚ ମହୋଦୟଙ୍କ ଫଟୋ। ମୋର ବୟସ ବର୍ତ୍ତମାନ 78 ବର୍ଷ।
ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଦୂରଦର୍ଶନ ଏବଂ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ବର୍ତ୍ତମାନ ସେଇ ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରୁ ଭଜନ ଶୁଣିବା।
ଖାଇବିନି ସବୁ ଶରଧା ବାଲିକୁ ବଳିବିନି ସବୁ। ଭାବୁଥାଅ ଯଦି ତୁହେ ସବୁ ସରିଯିବ ବୋଲି, ଭାବୁଥାଅ ଯଦି ତୁହେ ସବୁ ସରିଯିବ ବୋଲି, ତମର ଦାଣ୍ଡରୁ ମୋତେ ଫେରାଇ ତୁ ଦେ ରେ, ଫେରାଇ ତୁ ଦେ।
ଯଦି ତୁମେ ସବୁ ଯିବ ବୋଲି ତମର ଦାଣ୍ଡରୁ ମୋତେ ଫେରାଇ ଦେ ରେ, ଫେରାଇ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଚରଣ ଦେ, ଦେ କାଳିଆ ଦେ। ଭକ୍ତ ବୋଲି କାହାକୁ କହିନି, ଦିନେ ହେଲେ କିଛି ତତେ ମୁଁ ମାଗିନି। ଭକ୍ତ ବୋଲି କାହାକୁ କହିନି, ଦିନେ ହେଲେ କିଛି ତତେ ମୁଁ ମାଗିନି। ଯଦି ତୋ କରୁଣା ବାଣୀ ମୋ ପାଇଁ ଅଟେ ମା, ଯଦି ତୋ କରୁଣା ବାଣୀ ମୋ ପାଇଁ ଅଟେ ମା, ମୋ ହାତ ପ୍ରଭୁ ଛଡ଼ାଇ ତୁମେ ରେ, ଛଡ଼ାଇ ତୁମେ। ଦେ ରେ କାଳିଆ ଦେ, ତୋ ପାଦେ ଚରଣ ଦେ, ଦେ ରେ କାଳିଆ ଦେ।
ଫାଇଟ୍ ଜମାନା ଫ୍ଲାଇଟ୍ ଜମାନା
ପାପି ଭୁଲି ଯାଉ ବୋଲି ଭାବିଲୁ ବହି ତୋର
ପୁଅ ହଉଛି ମୋ ସାଙ୍ଗରେ ପଢୁଛି।
ପ୍ରଥମେ ମୁଁ ଶ୍ରୀ ତପନ କୁମାର ମହାନ୍ତିଙ୍କର ଆଜି ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦିବସ ଅବସରରେ ଯେଉଁ ସ୍ମୃତି କମିଟି ନାଁଟି ଘୋଷିକା ଝିଅଟି ଆମର ସଭା ଉପରେ ମଞ୍ଚ ଉପରେ ଘୋଷଣା କଲେ, ମୁଁ ଟିକେ କଥାବାର୍ତ୍ତା ଭିତରେ ଟିକେ କିଛି ଯଦି ତ୍ରୁଟି ବିଚ୍ୟୁତି ଥିବ, ଗଜେନ୍ଦ୍ର ବାବୁ ହସୁଛନ୍ତି, ତେବେ ଗତ ଥର ଏଭଳି ଧରଣର ଟିକେ ସାମାନ୍ୟ ଯେଉଁ ବିଶୃଙ୍ଖଳା ଏବେ ଟିକେ ମଞ୍ଚରେ ଦେଖାଦେଇଛି, ସେଇଟା ଗତ ଥର ଏମିତି କାହିଁ ଲକ୍ଷ୍ୟ କରାଯାଇନଥିଲା। ତେବେ ସଭା ପରିଚାଳନା କରିବା ପୂର୍ବରୁ ଜଣେ ସଭାପତିଙ୍କୁ ମଞ୍ଚ ଯେଉଁ କମିଟି ସ୍ମୃତି କମିଟି ଭିତରୁ ଦାୟିତ୍ୱ ଦେବା କଥା ଏବଂ ତାଙ୍କୁ ସମର୍ଥନ କରିବା କଥା, ଆଉ ସଭାପତି ହିଁ ଶୋକ ପ୍ରସ୍ତାବ ଆଗତ କରିବା କଥା। ଶୋକ ପ୍ରସ୍ତାବ ଆଗତ କରିବା ପୂର୍ବରୁ ଓଙ୍ଗରୁ ଆରମ୍ଭ ହୁଏ ମା, ମୁଁ ବାପା ହିସାବରେ କହୁଛି କି ଜଣେ ମୁରବୀ ହିସାବରେ। ଆଉ ଶୋକ ପ୍ରସ୍ତାବ ସମୟ ଅବଧି ସରିବା ପରେ ଓಂ ଶାନ୍ତିରେ ହିଁ ସରେ, ମନେ ରଖିବ ଯେକୌଣସି ଜାଗାରେ ଯାହା ହୁଏ। ତେଣୁ ମୁଁ ଯେତେବେଳେ କୈଳାସ ସାହି ଆମର ମୁଖ୍ୟ ବଡ଼ ଭାଇ ହିସାବରେ ଆସିକି ଆସନ ଗ୍ରହଣ କରିସାରିଛନ୍ତି, ତେଣୁ ମୋ ତରଫରୁ ମୁଁ ତାଙ୍କୁ ସଭାପତି ଭାବରେ ଗ୍ରହଣ କରି ମୁଁ ସମର୍ଥନ କରୁଛି। ତେଣୁ ବର୍ତ୍ତମାନ ମୋର କହିବା କଥା ହେଉଛି, ସ୍ମୃତି କମିଟି ଭିତରୁ ଏବଂ ରାଉତରା ଗ୍ରାମବାସୀ ବନ୍ଧୁବାନ୍ଧବ ଏବଂ ତପନଙ୍କର ଯେତେ ସାଙ୍ଗସାଥି ଏବଂ ତାଙ୍କ ପରିବାରକୁ ନେଇକି ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ପ୍ରଥମ କଥା ହେଉଛି, ତପନକୁ ମୁଁ ଅତି ସାନ ଭାଇ ଭଳି ଦେଖେ। ଯେତେବେଳେ ମାନେ ଦୁର୍ଭାଗ୍ୟଟା ଗୋଟେ ଏମିତି ଗୋଟେ ଆସେ, ଯେତେବେଳେ ମୁଁ ସରପଞ୍ଚରେ ଛିଡ଼ା ହେଇଥିଲି ସେତେବେଳେ ସେ ମୋତେ ସରପଞ୍ଚରେ ଜିତେଇଥିଲେ, ତାଙ୍କ ପରିବାର ଗାଁ ବିଭିନ୍ନ ପ୍ରକାର ଲୋକ ମୋତେ ଜିତେଇଥିଲେ। ଯେତେବେଳେ ପଞ୍ଚାୟତ ଅଲଗା ହେଲା ସେତେବେଳେ ତପନ ହିଁ ହେଲେ ପ୍ରଥମ ସରପଞ୍ଚ। ତପନ ଯେତେବେଳେ ପ୍ରଥମ ସରପଞ୍ଚ ହେଲେ, ବର୍ତ୍ତମାନ ବଡ଼ ଦୁର୍ଭାଗ୍ୟର କଥା, ମୁଁ ତାଙ୍କ ଶୋକ ଦିବସରେ ଆସିକି ଏଠି ବିପଦ କହିଥିଲି, ଶୋକ ପ୍ରକାଶ କରିଥିଲି ଏବଂ ଆଜି ବି ମଧ୍ୟ ସେଇ ତାଙ୍କର ବାର୍ଷିକ ଶ୍ରାଦ୍ଧରେ ମୁଁ ଆସିକି ତାଙ୍କୁ କହୁଛି ଯେ କିନ୍ତୁ ସେ ସାନ ଭାଇ ଆଜି ଆଉ ନାହିଁ। ମେଳାପି, ବନ୍ଧୁବତ୍ସଳ, ସମାଜପ୍ରେମୀ, ଏକାଧାରରେ ଯେତେ ଗୁଡ଼ିଏ ଜିନିଷ ତାଙ୍କ ପାଖରେ ଥାଏ ସବୁ ଗୁଡ଼ାକୁ ବର୍ତ୍ତମାନ ଆଜି ସ୍ମୃତି ସମୟରେ ଏକ ବର୍ଷର ବାର୍ଷିକ ଶ୍ରାଦ୍ଧରେ ବର୍ତ୍ତମାନ କହିବା ପାଇଁ ଅଭାବ ହେବ। ଯେତିକି ତପନଙ୍କର ଯେଉଁ ହୃଦୟ ଭିତରେ ଯେଉଁ ଥିଲା ସମାଜ ପ୍ରତି, ଗରିବ ଲୋକଙ୍କ ପ୍ରତି, ଭାଇ ବିରାଦରଙ୍କ ପ୍ରତି, ଦେଶ ପ୍ରତି ଯେଉଁ ଅନାବିଳ ଭକ୍ତି ଥିଲା, ଯେଉଁ ଶ୍ରଦ୍ଧା ଥିଲା, ଯେଉଁ କମିଟମେଣ୍ଟ ଥିଲା, ଆଜି ମନେ ପଡ଼ୁଛି ଯେ ଆଜି ଯଦି ସେ ଥାନ୍ତେ ତେବେ ସମାଜ କିଛି ତାଙ୍କ ପାଖରୁ ଗ୍ରହଣ କରିପାରିଥାନ୍ତା, ସମାଜର ଆଉ କିଛି ସେ ଗୁଣ୍ଡୁଚି ମୂଷା ଭଳି କିଛି ଆଗକୁ ନେଇପାରିଥାନ୍ତେ। ତେଣୁ ମୁଁ ଏବେ କହିବି କ'ଣ, ବଡ଼ ଦୁଃଖର କଥା। ତେଣୁ ମୁଁ ଏତିକି କେବଳ କହିବା ପାଇଁ ଚାହୁଁଛି, ସେ ଯେଉଁଠି ବି ଥାଆନ୍ତୁ ତାଙ୍କର ଆତ୍ମା ଈଶ୍ୱରଙ୍କ ପାଖରେ ତ ନିଶ୍ଚିତ ଭାବରେ ଥିବ। ସେ ତାଙ୍କର ସେ ଭଲରେ ଥାଆନ୍ତୁ ଏବଂ ଯେଉଁ ଅବସ୍ଥା ଭିତରେ ଅଛନ୍ତି ଈଶ୍ୱର ତାଙ୍କୁ ପୁନର୍ବାର ଏ ଧରିତ୍ରୀରେ ପୁଣି ଜଣେ ଭଲ ମଣିଷ ହିସାବରେ ସେ ନିଶ୍ଚିତ ଭାବରେ କେଉଁଠି ତାଙ୍କୁ ଜନ୍ମ ଦେଇସାରିଥିବେ। ତେଣୁ ମୋର ବିଶେଷ କିଛି କହିବାର ନାହିଁ, କେବଳ ମୁଁ ଏତିକି କହୁଛି ଯେ ତପନଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ଯାହା ତାଙ୍କ ମନ ଭିତରେ ଥିଲା, ତାଙ୍କର ବର୍ତ୍ତମାନ ତାକୁ ପୂରଣ କରିବା ପାଇଁ ମୁଁ ଟିକେ ଅନୁରୋଧ କରୁଛି। ତେଣୁ ମୋର ବିଶେଷ କିଛି କହିବାର ନାହିଁ, ମୁଁ ଏତିକି କହି ପରବର୍ତ୍ତୀ ବକ୍ତା ସ୍ମୃତି କମିଟିର ତାଙ୍କୁ ଅନୁରୋଧ କରିବି, ସଭାପତିଙ୍କୁ ତାଙ୍କୁ ଡାକିକି।
ପାଠ ସରିଲା ପରେ ସିଏ କଟକ ଚାଲିଗଲେ, କିନ୍ତୁ କଟକରୁ ଯେତେବେଳେ ଫେରନ୍ତି ସିଏ ମୋତେ ଭାଇ ବୋଲିକି ଡାକନ୍ତି। ଏତେ ଶ୍ରଦ୍ଧା, ଏତେ ସ୍ନେହ, ଏତେ ପ୍ରେମ ସେ ସମସ୍ତଙ୍କ ଠାରେ ମିଳେ ନାହିଁ। 1992 ମସିହାରେ ଯେତେବେଳେ ଚନ୍ଦ୍ରମୁହଁ ସମସ୍ତେ ତାଙ୍କୁ ଗ୍ରହଣ କରି ନେଇଥିଲେ, ସେ ଯେତେବେଳେ ଗାଁକୁ ଯାଉଥିଲେ ତାଙ୍କର ବଳିଷ୍ଠ ଚେହେରା ଏବଂ ଧଳା ସାର୍ଟ ଏତେ ଆକର୍ଷଣୀୟ ଥିଲା ଏବଂ ତାଙ୍କର ସ୍ମିତ ହାସ୍ୟ ସେ ଲୋକଙ୍କୁ ଦେଖି ପକେଇ ଯେଉଁ କୁଣ୍ଢେଇ ପକାନ୍ତି, ସେ ଜିନିଷଟା ପ୍ରାୟ ସମସ୍ତଙ୍କ ପାଖରେ ନଥାଏ। ସେ ଇତିହାସ ତିଆରି କରିଗଲେ ଦୀର୍ଘ 3 ଦଶନ୍ଧି ଧରି, କିନ୍ତୁ ସେ ଇତିହାସ ତିଆରି କରିଥିବା ବ୍ୟକ୍ତି, ସେ ଇତିହାସ ଏ ପଞ୍ଚାୟତ ମନେ ରଖୁଛି, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ମନେ ରଖୁଛି।
ନା କି ଭିଡ଼ିଓ କଲ୍ କରୁଛୁ ଉଠେଇ ଦେଖେଇ ଦଉନୁ କଣ କରୁଛୁ। ଉଠେଇ ଦେଖେଇ ଦଉନୁ କଣ କରୁଛୁ। ଓହୋ, ମୁଁ ମାନେ ରିସିଭ୍ କରିଥାନ୍ତି, ମାନେ 8 ବାଜିଗଲା, ରିସିଭ୍ ହେଇଗଲା, ସେ ଆଉ କିଛି କହିଲାନି, ମୁଁ
ପରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ବି ଭୁଲି ପାରିନାହୁଁ ଯେ ଆମ ଗହଣରୁ ସେ ଏତେ ଶୀଘ୍ର ଚାଲିଗଲେ। ଭଗବାନ କରନ୍ତୁ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ତାଙ୍କ ପିଲାମାନେ ଭଲରେ ରୁହନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବାସାୟ ମଙ୍ଗଳାଂ ସତ୍ୟସାଇନେ ନୀଳାଚଳ ନିବାସାୟ ନିତ୍ୟାନ୍ତ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ ନମଃ। ଆଜି ନା ମାନନୀୟ ସଭାପତି, ମୁଖ୍ୟ ଅତିଥି, ଗ୍ରାମର ଭଦ୍ରବ୍ୟକ୍ତି, ଭଦ୍ରମହିଳା ଓ ଅନ୍ୟାନ୍ୟ ପିଲାମାନେ, ଆଜି ସମସ୍ତେ ଜାଣିଛନ୍ତି ଆମର ମୁଖ୍ୟ ଲୋକ ବା ପୂର୍ବତନ ସରପଞ୍ଚ ତପନ କୁମାର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେ ଆଜିକୁ ବର୍ଷେ ହେଲା ଆମ ଗହଣରୁ ଗଲେଣି, କିନ୍ତୁ ତାଙ୍କୁ ଆମେ ଭୁଲି ପାରୁନାହୁଁ। କାହିଁକି? ସେ ଜଣେ ଅମଳିନ ପ୍ରତିଭା, ସଫଳ ରୂପାୟନ, ଆଦର୍ଶ ବ୍ୟକ୍ତି ହିସାବରେ ସମସ୍ତ ଗହଣରେ ସେ ଥିଲେ। ତାଙ୍କର ହସ ହସ ମୁହଁ ଦେଖିଲେ ବର୍ତ୍ତମାନ ମଧ୍ୟ ଆଖିକି ଲୁହ ଆସିଯାଉଛି। ଯେତେବେଳେ ଦେଖିଲେ ସମସ୍ତଙ୍କୁ ଗୋଟେ ଧରି ଖୁସି ହୋଇ ଦୁଃଖ ସୁଖ ବୁଝି ସେ ବୁଝୁଥିଲେ। ସରପଞ୍ଚ ଅବସ୍ଥାରେ ମଧ୍ୟ ସେ ରାଉତରା ଗ୍ରାମର ଆଉ ରାଉତରା, ଚନ୍ଦ୍ରମୁହଁ, ବାଣପୁର ଇତ୍ୟାଦି ପଞ୍ଚାୟତର ସବୁ ଗାଁରେ ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଯେକୌଣସି ଲୋକ ତାଙ୍କ ପାଖକୁ ଯାଉଥିଲେ, ସେ କଥାରେ ହେଉ, କାର୍ଯ୍ୟରେ ହେଉ, ଅର୍ଥରେ ହେଉ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ସେ ହେଲେ ଜଣେ ଅମଳିନ ପ୍ରତିଭା। ତାଙ୍କ ଗୁଣ ତ କହିଲେ ସରିବ ନାହିଁ। ତାଙ୍କ ଗୁଣ କହିବାକୁ ପାଟିରେ ମୋର ବି ଭାଷା ଆସୁନାହିଁ, କାରଣ ସେ ଜଣେ ଥିଲେ ଭଲ ଲୋକ ଏବଂ ଭଗବାନ ଭଳିଆ ଲୋକ ସେ ଜଣେ। ତାଙ୍କର ଏତେ ଭଲ ଗୁଣ ଥିଲା ଯାହାକି କଥାରେ କହି ହେଉନାହିଁ। ଭଲ ତ ଖାଲି ମଣିଷକୁ ଭଲ କଲେ ହେଇଯିବ ନାହିଁ, ଏଟା ଗୋଟେ ଦୈବୀ ଶକ୍ତି। ତାଙ୍କ ପାଖରେ ସେଇ ଦୈବୀ ଶକ୍ତି ଥିଲା। ଆମ ରାଉତରା ଗ୍ରାମର ଯେତେ ମନ୍ଦିର ଅଛି, 4-5 ମନ୍ଦିର ଅଛି, ସେ ସବୁ ମନ୍ଦିରରେ ତାଙ୍କର কোনো ପର୍ବ ଦିନ ଥିବ, ସେଦିନ ଆଡ଼ମ୍ବରରେ ଉପସ୍ଥିତ ରହି ଧନ ଖର୍ଚ୍ଚ କରି ସମସ୍ତଙ୍କୁ ଆନନ୍ଦ ଦେଉଥିଲେ। ପ୍ରଥମରେ ଆମର ଆରମ୍ଭରେ ହେଉଛନ୍ତି ଆମର ହନୁମାନଜୀ, ସେଠି ହେବ ରାମନବମୀ। ଜାଗୁଳେଇ ପାଖରେ ହେବ ଜାଗୁଳେଇ ପଞ୍ଚମୀ, ଗୋପୀନାଥ ପାଖରେ ହେବ ଜନ୍ମାଷ୍ଟମୀ, ଆଉ ରାମେଶ୍ୱରଙ୍କ ପାଖରେ ହେବ ଜାଗର ଅମାବାସ୍ୟା। ଏହି ଯେଉଁ ପର୍ବ ଗୁଡ଼ିକ ସେ ଅତି ଆନନ୍ଦରେ କରୁଥିଲେ। ସେଥିପାଇଁ ଆଜି ଆମ ରାଉତରା ଗ୍ରାମ ଖୁବ୍ ଭଲରେ ଶାନ୍ତିରେ ଲୋକମାନେ ଅଛନ୍ତି। ତେଣୁ ତାଙ୍କ ପାଖରେ ଆଉ ମୁଁ ଆଉ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ। ସେ ଏଭଳି ଲୋକ ନା, ମୋତେ ମଧ୍ୟ ମୋର ଗୋଟେ ଅନୁଭୂତି ଅଛି, ମୋତେ ସେ ବହୁତ ସାହାଯ୍ୟ କରିଛନ୍ତି। କେମିତି ନା, ଆମ ରାଉତରା ଗ୍ରାମରେ ହେଲାଣି ପ୍ରାୟ 6 ମସିହାରେ ଗୋଟିଏ ଘର ଆସିଥିଲା ସାଙ୍କସନ୍ ହେଇକି ସରକାରଙ୍କ ଠାରୁ, କୋଠା ଘର ଗୋଟେ। ସେଟା ହେଉଛି ବାତ୍ୟା ବନ୍ୟା ନିୟନ୍ତ୍ରଣ ଘର। ସେଥିରେ ପ୍ରାୟ 12 ଲକ୍ଷ ଟଙ୍କା ଥିଲା ତାର ଏଷ୍ଟିମେଟ୍। ମୁଁ ଏସ୍ଆଇ ଆସି ମୋତେ କହିଗଲେ ଯେ ଆପଣ ଘରଟା କରନ୍ତୁ, ନହେଲେ ଘର ଫେରିଯିବ। ସେଠୁ ମୁଁ ଭାବିଲି, ସାର୍, ଏତେ ଟଙ୍କା ଘରଟା ମୁଁ କରିପାରିବି ନ ପାରିବି, ମୋତେ ଡର ଲାଗିଲା। ସେଠୁ ତପନ ବାବୁ କହିଲେ, ଭାଉଜ, ତୁମେ ବ୍ୟସ୍ତ ହୁଅନି, ଆମେ ସବୁ ତମ ପାଖରେ ଅଛୁ। ସେ ମୋର ଜଣେ ଦିଅର ସୁରେଶ ମହାନ୍ତି ଆଉ ସେ ତପନ ବାବୁ, ଏ ଦୁଇ ଜଣ ମୋତେ ସାହସ ଦେଲେ। କହିଲେ, ଆପଣ ଘର କରନ୍ତୁ, ଆମେ ଆପଣଙ୍କ ପାଖରେ ଅଛୁ, କିଛି ଅସୁବିଧା ହେବନି। ଯାହା ହଉ, ତାଙ୍କର ସାହାଯ୍ୟ କ୍ରମେ କଥା ଅନୁସାରେ ସେ ମୋ ସାହାଯ୍ୟ କରି ଘରଟି ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେଲା। ପୁରା ସୁନ୍ଦର ଭାବରେ ଘରଟି ତିଆରି ହେଲା। ଯେତେ ରକମ ବାଧାବିଘ୍ନ ଆସେ, ସେ ସବୁ ସେ ସଲ୍ଭ କରନ୍ତି। ମୋ ପାଖକୁ କୌଣସି କଥା ଆସେ ନାହିଁ। ତେଣୁ ମୁଁ ତାଙ୍କ ପାଖରେ ବର୍ତ୍ତମାନ ପାଇଁ ବି ଋଣୀ। ଆଉ କ'ଣ ତାଙ୍କ କଥା କହିବି? ସେ ଅତି ଭଲ ଲୋକ। ଲୋକ ଚାଲିଗଲା ପରେ ତ ସମସ୍ତେ ଝୁରନ୍ତି। ସେଇଭଳି ସେ ଜଣେ ପ୍ରତିଭା। ଗୋଟେ ପଙ୍କ୍ତି କହିବି, ତାଙ୍କ ପାଇଁ ଗୋଟେ ପଙ୍କ୍ତି କହୁଛି। ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ଜୀବନ ତାର ଯାହା ପାଇଁ କୋଟି କୋଟି ଝୁରେ। ତପନ ବାବୁ ଏହି ଉକ୍ତିର ସେ ହେଲେ ସମ୍ପୂର୍ଣ୍ଣ ଅଧିକାରୀ। ତେଣୁ ତାଙ୍କୁ ମୁଁ ଆଉ କିଛି କହିବାକୁ ଆଉ ମୋର ଆଉ ପାଟିରେ ଭାଷା ନାହିଁ। ସେ ଅତି ଭଲ ଲୋକ। ଠାକୁର ମୋର ପ୍ରାର୍ଥନା କରୁଛି, ସେ ଆଉ ଥରେ ମନୁଷ୍ୟ ଜନ୍ମରେ ମନୁଷ୍ୟ ଦେହରେ ପୃଥିବୀକୁ ଆସି ଲୋକଙ୍କୁ ସାହାଯ୍ୟ କରନ୍ତୁ, ଲୋକଙ୍କୁ ଭଲ ରଖନ୍ତୁ। ଏତିକି ମୋର ତାଙ୍କ ପାଇଁ ଈଶ୍ୱରଙ୍କ ଗୋଟେ ପ୍ରାର୍ଥନା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ। ସମ୍ମାନସ୍ପଦ ଆଜିର ଯେଉଁ ଶୋକସଭା ହେଉଛି ମୋ ପ୍ରିୟ ବଡ଼ ଭାଇ ସ୍ୱର୍ଗତ ତପନ ଭାଇଙ୍କ ପାଇଁ, ସେ ସଭାର ସଭାପତିକୁ ମୋର ପ୍ରଥମେ ମାନେ ସାଇରାମ ଜଣାଉଛି। ଆଉ ଉପସ୍ଥିତ ଏ ନିର୍ଭୀକ ସରପଞ୍ଚ, ପୂର୍ବତନ ସରପଞ୍ଚ ମୋର ବଡ଼ ଭାଇ ସମ୍ମାନସ୍ପଦ ରବିନାରାୟଣ ଜେନା ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି, ସାଇରାମ ଜଣାଉଛି। ସମ୍ମାନସ୍ପଦ ରାଜେନ୍ଦ୍ର ଗଜେନ୍ଦ୍ର ସାର୍ଙ୍କୁ ମୁଁ ମଧ୍ୟ ସାଇରାମ ଜଣାଉଛି। ଉପସ୍ଥିତ ଯେତେ ଅଛନ୍ତି ଗୁରୁ ଗୁରୁଜନ, ବଡ଼ ଭାଇ, ବଡ଼ ଭଉଣୀ, ସାନ ପିଲା, ସମସ୍ତଙ୍କୁ ମୋ ହୃଦୟରେ ସାଇରାମ। ଆଉ ଉପସ୍ଥିତ ମୋର ସଙ୍ଗୀତ ଯେଉଁ ଅଛନ୍ତି ପରିବେଷକ, ତାଙ୍କୁ ମଧ୍ୟ ସାଇରାମ ଜଣାଉଛି। ସତ କଥା, ଠିକ ମନେ ମନେ ବର୍ଷ ତଳେ କଥା, ଯେତେବେଳେ ତପନ ଭାଇ ଆମକୁ ଛାଡ଼ି ଚାଲିଗଲେ, ଭଲ ପାଆନ୍ତି, କାହିଁକି ମୁଁ ଆଧ୍ୟାତ୍ମିକ ଭାବ ଲୋକ, ସିଏ ବି ଜଣେ ବହୁତ ଆଧ୍ୟାତ୍ମିକ ଭାବ ଲୋକ। କି ଆମ ଗାଁରେ ଯେତେ ପ୍ରକାର ହୁଏ ଯାଗ ଯଜ୍ଞ, ଯେତେ ମନ୍ଦିର ହେଇଛି, ତୋଳା ହେଇଛି, ରାମେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ଜାଗୁଳିଆ ମନ୍ଦିର, ସାଇ ମନ୍ଦିର, ହନୁମାନ ମନ୍ଦିର, ଯେତେ ମନ୍ଦିର ତୋଳା ହେଇଛି, ଗାଁରେ ଗୋଟେ ମନ୍ଦିର ପାଇନି ଆମ ରାଉତରା ଗାଁ, ସବୁ କ୍ଷେତ୍ରରେ ସେ ଅଗ୍ରଣୀ ଥିଲେ। ଆପଣ ଜାଣିଥିବେ, ଗୋଟେ ଯେତେବେଳେ ଜନ୍ମ ହୁଏ ପିଲାମାନେ, ଗୋଟେ ପିଲାଟି ଜନ୍ମ ହୁଏ, ସେ ଖାଲି ହାତରେ ଆସେ, କିନ୍ତୁ ବିରାଟ ଅଦୃଶ୍ୟ ହାର ଗୋଟେ ନେଇ ଆସେ, ତ କେହି ଦେଖିନଥାନ୍ତି। ସେ ହାରଟାକୁ କେହି ଦେଖିନଥାନ୍ତି। ଯେତେବେଳେ ସେ ହାର, ଯେତେବେଳେ ସିଏ ସ୍ୱର୍ଗାଗମନ କରନ୍ତି, ବୈକୁଣ୍ଠପୁର ଯାଆନ୍ତି, ସେତେବେଳେ ସେ ହାରର ଆମେମାନେ ଜାଣିପାରୁ ସେ କିଭଳି ଲୋକ ଥିଲେ। ଏଇ ହାରକୁ ସବୁ ଲୋକ ଜାଣିପାରିବେ। ମୋ ପ୍ରିୟ ବଡ଼ ଭାଇ, ତାଙ୍କ କେତୋଟି ଗୁଣ ମୁଁ କହିବି, ଯାହା ଜାଣିଥିଲି। ଯେତେବେଳେ ଗାଁକୁ ଆସେ, ମୁଁ ତ ଗାଁରେ ବହୁତ ଦିନ ଏଠି ଥିଲି, ତାପରେ ସୁଦୂର ବାନଗଦି ବ୍ଲକକୁ ଗଲି 4 ବର୍ଷ ପାଇଁ। 4 ବର୍ଷ ଏଇ ରେକର୍ଡ ସୃଷ୍ଟି କରି ଆସିଛି ଭାଇମାନଙ୍କର ଆଶୀର୍ବାଦରୁ। ଯୋଉଠି ଯାଇଛି ରେକର୍ଡ ସୃଷ୍ଟି କରିଛି, କାରଣ ନିର୍ଭୀକ ଆଉ ସ୍ୱଚ୍ଛତା ପାଇଁ। ସେଇଥିପାଇଁ ମୁଁ କହୁଛି ତପନ ଭାଇକି, କାରଣ ଜଣେ ସରପଞ୍ଚ ସେ ଥିଲେ ସ୍ୱଚ୍ଛତା। ମୁଁ ଦେଖିଛି ତାଙ୍କର ବ୍ୟକ୍ତିତ୍ୱକୁ ଅନୁଭବ କରିଛି ଯେତିକି 2 ବର୍ଷ କେତେ ଦିନ ଥିଲେ ସିଏ, ଯିଏକି ଯେମିତି ବଡ଼ ଭାଇ ବସିଛନ୍ତି, ନିର୍ଭୀକ ସରପଞ୍ଚ ରବିନାରାୟଣ ଜେନା ଏ ଇତିହାସର ଏକ ବରେଣ୍ୟ ନେତା। ସେଇଭଳି ତପନ ଭାଇ ଥିଲେ ଗୋଟେ ନିର୍ଭୀକ ସରପଞ୍ଚ। ଗୋଟିଏ ଟଙ୍କା ବି କାହାଠୁ ନେଇନାହାନ୍ତି, ହାତରୁ ପଇସା ଖର୍ଚ୍ଚ କରି ଏ ପଞ୍ଚାୟତକୁ ସୁନା କରିଥିଲେ। ଯେତେ ରାସ୍ତାଘାଟ କାମ ଆସେ, ବିଲ୍ଡିଂ ଆସେ, ସେ ଅନ୍ୟକୁ ଦିଅନ୍ତି, ନିଜେ କରନ୍ତି ନାହିଁ। ସିଏ ନିର୍ଭୀକ ଆଉ ଟଙ୍କାଟେ ମଧ୍ୟ ନିଅନ୍ତି ନାହିଁ। ଗୋଟିଏ କଥା ହେଉଛି ଭଲ ଗୁଣ, ହାସ୍ୟ, ସଦାବେଳେ ହସ ହସ ମୁହଁ, ଆଧ୍ୟାତ୍ମିକ ନାହିଁ। ତପନ ଆମକୁ ଭଲ ପାଆନ୍ତି, କାରଣ ସମସ୍ତେ ଗାଁର ସବୁ ଭାଇ ଭଉଣୀମାନେ ଭଲ ପାଆନ୍ତି। ତାଙ୍କର ଗୋଟିଏ କେତେ ଭଲ ଗୁଣ ଥିଲା, ସେଥିପାଇଁ ଆରେ ସାରା ଓଡ଼ିଶା, ଯାଜପୁର ଜିଲ୍ଲା, ଏ ଚନ୍ଦ୍ର ପଞ୍ଚାୟତ, ବିଞ୍ଝାରପୁର ବ୍ଲକ ସବୁକୁ ତାଙ୍କୁ ଝୁରୁଛନ୍ତି। ସତ କଥା, ଭାଇ ତ ନାହାନ୍ତି ଆଜି, ଯୋଉଠି ଥାଆନ୍ତୁ କାହିଁକି ଭଲରେ ଥାଆନ୍ତୁ, ଆମକୁ ଟିକେ ଆଶୀର୍ବାଦ ଦେଇଥାନ୍ତୁ। କେତେକ ତାଙ୍କ ଅଭୁଲା କାମ ଯଦି ଛାଡ଼ିଛନ୍ତି, ତାଙ୍କୁ ଆମେ ସାକାର କରିବା, ଏ ଗାଁକୁ ସୁନା କରିବା। ସେ ଚାହୁଁଥିଲେ ସଦାବେଳେ ଗାଁକୁ ସୁନା କରିବା ପାଇଁ। ତେଣୁ ଆମେମାନେ ଯେଉଁମାନେ ଅଛନ୍ତି, ତାଙ୍କର ଭାଇ ବୁଟୁ କି ବାବୁଲା, ବଡ଼ ଭାଇ, ଆମର ପୂଜ୍ୟ ବଡ଼ ଭାଇ, ଆମେ ଯେତେ ରହିଲେ, ଯେତେ ଗାଁର ପିଲାମାନେ ରହିଲେ, ସମସ୍ତେ ଏ ଗାଁକୁ ସୁନା କରିବା, ଏ ଗାଁର ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବା। ତାଙ୍କର ଥିଲା, ସବୁବେଳେ ଚାହୁଁଥିଲେ ଯେତେବେଳେ ନାମ ଡକା ହୁଏ, ଜାଗୁଳେଇ ପଞ୍ଚମୀ ହୁଏ, ହରିଯାତ୍ରା ହୁଏ, ପ୍ରତି ଯେତେ ତାଙ୍କର ଥିଲେ ବି ତାଙ୍କର ଶ୍ୱାସ ଥାଏ, ଆମେ କହିଲୁ ଭାଇ ଟିକେ ରେଷ୍ଟ ନିଅନ୍ତୁ। ନା ନା ନା, ମୁଁ ଆଗେ ଯିବି। ଦେଖିଲା ବେଳକୁ ଯାଇକି ଆଗେ ବସିଥିବେ। ଅଛନ୍ତି ପ୍ରିୟ ବଡ଼ ଭାଇ, ବଡ଼ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟିଏ ଆମେ ପ୍ରତିଜ୍ଞା କରିବା, ଭଲ ମଣିଷ ହେବା। ଯେ ଭଲ ମଣିଷ ନ ହେବା କିଛି ହବ ନାହିଁ। ମୁଁ କହୁଛି ବଡ଼ ଭାଇ ଭାଇ କାହିଁ କହୁଛି, ସେ ନିର୍ଭୀକ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖିଛି ସବୁବେଳେ ଗୋଟେ ରାଇଟ୍ କଥା କୁହନ୍ତି ସେ। ଯେତେ ପ୍ରକାର କଥାରେ ମିଟିଂ ହଉ, ହିସାବ ହଉ, ସବୁ କ୍ଷେତ୍ରରେ ତାଙ୍କ ନିର୍ଭୀକ ପାଇଁ ମୁଁ ସୁଖୀ ଜୟ ଶ୍ରୀ ସାଇରାମ।
କରୁଅଛି। ଖରସ୍ରୋତା ନଦୀ କୂଳରେ ଅବସ୍ଥିତ ପ୍ରତିଟି କୋଣରେ ଥିଲା 19।
ଏହି ଅତିଥିମାନଙ୍କ ମଧ୍ୟରେ ବର୍ତ୍ତମାନ ଆମର ଚନ୍ଦ୍ରମୁହଁ ପଞ୍ଚାୟତ
ଦେ ରେ କାଳିଆ ଦେ ତୋ ପାଦେ ତରାଣ ଦେ, ଦେ ରେ କାଳିଆ ଦେ ତୋ ପାଦେ ତରାଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗିନୀ କରିଦେ ଯୋଗିନୀ।
ଯାହା ସେ କରୁଥିଲେ, ଯଦି ଆମେ ତାକୁ ସାକାର କରିବା, ହରିଯାତ୍ରାରେ ସହଯୋଗ ଯେମିତି ସେ କରୁଥିଲେ ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା। ଜାଗୁଳେଇ ପଞ୍ଚମୀ ହଉ, କୀର୍ତ୍ତନ ହଉ, ଯେତେ ସାଇ କାମ ହଉ, କେଟଲେ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ, ଯାହା ଯାହା ସିଏ ବ୍ଲଡ ବ୍ୟାଙ୍କ ଡୋନେସନ କ୍ୟାମ୍ପ, ଯେତେ ରକମ ସେ କାର୍ଯ୍ୟକ୍ରମ ରହୁଥିଲେ, ମାନେ ସଭା ଆଗରେ ଥିଲେ, ଯଦି ଆମେ ତାଙ୍କୁ ସହଯୋଗ କରିବା, ତେଣୁକରି ଆଜି ସ୍ମୃତି ସଭାରେ ତାଙ୍କର ସେ ବ୍ୟକ୍ତିତ୍ୱ ଯୋଉଠି ଥାନ୍ତୁ ନା କାହିଁକି ସେ ଅମର ହେଇ ରହିବେ। କଥା ମୁଁ କହିଲି, ଥରେ ଗୋଟିଏ ଅଦୃଶ୍ୟ ମାଳ ନେଇକି ଆସିଥିଲେ, ସେ ଅଦୃଶ୍ୟ ମାଳକୁ ଠିକ ସାକାର କରିଛନ୍ତି। ପ୍ରିୟ ବଡ଼ ଭାଇ, ବଡ଼ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟିଏ ଆମେ ପ୍ରତିଜ୍ଞା କରିବା, ଗୋଟେ ଭଲ ମଣିଷ ହେବା। ଯେ ଭଲ ମଣିଷ ନ ହେବା କିଛି ହବ ନାହିଁ। ମୁଁ କହୁଛି ବଡ଼ ଭାଇ ଭାଇ କାହିଁ କହୁଛି, ସେ ନିର୍ଭୀକ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖି।
ଅସୁସ୍ଥତା ପାଇଁ ସେ ଅନୁରୋଧ କଲେ। ତେଣୁ ମୁଁ ଅନୁରୋଧ କରିବି ସେଇ ସଭାପତି ମହୋଦୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତିଙ୍କୁ, ସେ ତାଙ୍କର ଅତୀତରେ ଶ୍ରୀଯୁକ୍ତ ତପନ କୁମାର ମହାନ୍ତିଙ୍କ ସହିତ ବିତେଇଥିବା କିଛି କଥା ଆମମାନଙ୍କୁ ସେୟାର କରିବେ। ଧନ୍ୟବାଦ।
ଏଠି ସଭାପତିତ୍ୱ କରିବା ଅବଧି ସମୟ ମଧ୍ୟରେ ମୋତେ ଯେଉଁ ଡକରା ହେଲା ସଭାପତି ହିସାବରେ ଆମର ଚିତ୍ତରଞ୍ଜନ ମିଶ୍ର ଡାକିଲେ, ମୁଁ ଭାବିଲି ବୋଧେ ଆମର ଗାଁର ବୟସ୍କ ବ୍ୟକ୍ତି ସମ୍ମାନାସ୍ପଦ ମାନନୀୟ ଶ୍ରୀଯୁକ୍ତ ବାଞ୍ଛାନିଧି ମହାନ୍ତିଙ୍କୁ ଡାକୁଛନ୍ତି, କିନ୍ତୁ ସିଏ ଶାନ୍ତ ହେବେ। ବାଞ୍ଛାନ୍ତ ଯଦି ଦୟାକରି ଟିକେ ଆସି ବିପଦ ଏଠି ଷ୍ଟେଜ୍ ଉପରେ କହିଦେଇ ଯିବେ, ତାହେଲେ ମୁଁ ଧନ୍ୟ ହେବା ସଙ୍ଗେ ସଙ୍ଗେ ଆମର ସମ୍ମାନାସ୍ପଦ ସରପଞ୍ଚଙ୍କର ଯେଉଁ ଆଜି ସ୍ମୃତିଚାରଣ ସଭା ହେଉଛି, ସେ ମଧ୍ୟ ତାଙ୍କର ଆତ୍ମା ସଦ୍ଗତି ନିଶ୍ଚିତ ହେବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସୁସ୍ଥ ବାତାବରଣ ଭିତରେ ଏଠି ଆସି ବିପଦ କହିକି ଯିବେ। ମୁଁ ଏତି ଅନୁରୋଧ କରୁଛି। ସଭାପତି ହିସାବରେ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦୁଇ ପଦ ସରପଞ୍ଚଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏଠି ମଣ୍ଡପ ଉପରେ ଆସି କୁହନ୍ତୁ, ତାପରେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରିବି।
ସଭା ଏକ ନିଆରା ଶୋକସଭା। ବିଶେଷତଃ ଏ ଅଞ୍ଚଳରେ ଏମିତି ଶୋକସଭା କରିବା ଅସମ୍ଭବ।
ଯାହା ହଉ, ଏଠି ଭଗବାନଙ୍କ କରୁଣାରୁ ଆଜି ଆମେମାନେ ଏକାଠି ହେଇଛନ୍ତି। ସେ ଅମର ଆତ୍ମାଙ୍କ ପାଦ ତଳେ ମୁଁ ପ୍ରଣାମ ଆଉଥରେ ଜଣାଉଛି। ଗୋଟିଏ କଥା, ମଣିଷ ଏ ଧରାପୃଷ୍ଠକୁ ଯେତେବେଳେ ଆସେ, ଭଗବାନ ଆମକୁ ଏଠି ପଠାନ୍ତି। ଏନ୍ତୁଡ଼ି ନିଆଁରୁ ଜୁଇ ନିଆଯାଏ, ଜୀବନର ବ୍ୟବଧାନ ହିଁ ଦୁନିଆ। ଏ ଦୁନିଆର ଜନ୍ମ ମରଣ ବନ୍ଧନ ଭିତରେ ଯେଉଁ ଶ୍ରେଷ୍ଠ ଭଳି ଦେଖାଯାଆନ୍ତି ସତ, କ'ଣ ଏମାନେ ସମସ୍ତେ ମଣିଷ? ସତ୍ୟ, ଧର୍ମ, ନ୍ୟାୟ, କ୍ଷମା ଯାହା ହୃଦୟରେ ଅଛି, ଏ ଜୀବନ ଭୋଗରେ ନୁହଁ, ତ୍ୟାଗରେ। ଏ ଜୀବନ ସ୍ୱାର୍ଥ ପାଇଁ ଭଗବାନ ଆମକୁ ଦେଇନାହାନ୍ତି। କିଛି ନା କିଛି ଏ ମଣିଷ ଜନ୍ମ ପାଇଲା ପରେ ଆମକୁ କରିବାକୁ ହବ। ଏ ମଣିଷ ସବୁବେଳେ ବସ୍ତୁବାଦର ସୁଖକୁ ଆନନ୍ଦ ଉପଭୋଗ କରୁଛି, ସେଇ ମାର୍ଗରେ ପରିଚାଳନା କରୁଛନ୍ତି। ଶହ ଶହ ସରପଞ୍ଚ ଆଜି କାଠଗଡ଼ାରେ କୋର୍ଟ ଭିତରେ ଆମେ ଦେଖୁଛୁ, ମନ୍ତ୍ରୀ ପର୍ଯ୍ୟନ୍ତ ଗାଁରେ ବୁଲିଲା ବେଳେ କି ଥାଟ କି ବାଣ ରୋଷଣୀ, କୋର୍ଟ ପିଣ୍ଡାକୁ ଗଲାବେଳେ ମୁହଁ ତଳକୁ। ଆମେ ଫେସ୍ କରୁଛୁ କୋର୍ଟ ଭିତରେ। ଏ ସାମାଜିକତା ଆଜି କୋଉ ଦିଗକୁ ଚାଲି ଯାଇଛି। କିନ୍ତୁ ତପନ ବାବୁ ସେମିତି ନଥିଲେ। କାଲି କଥା ପଡୁଥିଲା, ଯେତେବେଳେ ରାଜନୀତିରେ ପ୍ରଥମ ପାଦ ଦଉ ଦଉ ତପନ ବାବୁ ମଲ୍ଲିପୁର ଗାଁକୁ ଯାଇଥିଲେ ପ୍ରଥମ ଥର ଇଲେକ୍ସନ ପ୍ରଚାରରେ, କିଛି ଭଦ୍ରଲୋକ ତାଙ୍କ ସାଙ୍ଗରେ ଥିଲେ। ସେ ଗାଁରେ ନମସ୍କାର କରି ବୁଲିଲା ବେଳେ, ମା ମାଉସୀ, ମୋତେ ଖଣ୍ଡେ ଭୋଟ ଦବ, ମୁଁ ରାଉତରା ଗାଁରୁ ପ୍ରଥମ କରି ଛିଡ଼ା ହେଉଛି ଯୁବ ନେତା ହିସାବରେ, ମୋତେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଭୋଟ ଖଣ୍ଡେ ପାଇବି। ସେଇଠି ମା ମାଉସୀ ମାନଙ୍କର କଣ୍ଠରୁ ବାହାରି ଆସିଥିଲା, ଆଜ୍ଞା ସରପଞ୍ଚ ତ ହେବେ, ଆମେ ପିଇବା ପାଇଁ ପାଣି ଗଣ୍ଡେ ନାହିଁ, ପାଣି ମୁନ୍ଦେ ନାହିଁ, ଗୋଟେ କୂଅ ଆମ ପାଇଁ ଖୋଳିଦେବେ। ତପନ ବାବୁ ସେଇଠି କହିଥିଲେ, ସରପଞ୍ଚ ହବା ତ ପଛ କଥା, ଭୋଟ ଦେବେ ନ ଦେବେ ଅଲଗା କଥା, ମୁଁ ଆପଣମାନଙ୍କ କଥା ରଖି ମୋ ପକେଟରୁ କାଲିଠାରୁ ଏ ଗାଁରେ ଗୋଟେ କୂଅ ଖୋଳା ହବ, ଆପଣମାନେ ପାଣି ପିଇବେ, ମୋତେ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ। କୂଅ ଖୋଳା ହେଇଥିଲା, ମଲ୍ଲିପୁରରେ ଏପର୍ଯ୍ୟନ୍ତ ସେ କୂଅ ଅଛି। ତେଣୁ ମୋ କହିବା କଥା, ପରହିତ ପାଇଁ ଜୀବନ, ସ୍ୱାର୍ଥ ପାଇଁ ନୁହେଁ। ଯେଉଁମାନେ ଏଇ ବ୍ରତରେ ପ୍ରତି, ସେଇମାନଙ୍କୁ କୁହାଯାଏ ମଣିଷ। ସେ ଜଣେ ଦରଦୀ ମଣିଷ ଥିଲେ। ବିଞ୍ଝାରପୁର ଅଞ୍ଚଳର ଚନ୍ଦ୍ରମୁହଁ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବେ ଆସିଛି ଗାଁରୁ, ଆସ ଦାଣ୍ଡ ଘରେ ବସ, ଚା ପିଅ, ସରବତ ପିଅ, ଚୁଡ଼ା ଖା, ଭାତ ଖା, ଯଦି ଅସୁବିଧା ହୁଏ ବି କିଏ ସେଠି ରହିପାରେ। ଏତେ ଆନ୍ତରିକତାର ମଣିଷ ସେ ସେଠି ଥିଲେ। କଟକରେ ଥିଲେ ସୁଦ୍ଧା କେହି କହିବେନି ଏମାନେ ଗର୍ବ ଅହଙ୍କାରରେ ବୁଡ଼ିକି ଅଛନ୍ତି ବୋଲି। ଯେତେବେଳେ ଗାଁକୁ ଆସିବେ ସମସ୍ତଙ୍କ ସହିତ ସଦା ଭରପୁର ଭାବରେ। ଥରେ ମୁଁ ସମ୍ବଲପୁର କୋର୍ଟରେ କେସ୍ରେ ଯାଇଥିଲି, ରାତି 9:50ରେ ବସ୍ ଥୁଆ ହେଇଛି, ବସ୍ ଛାଡ଼ିବ, ମୁଁ ପରିସ୍ରା କରି ଯାଇଥାଏ, ଦେଖିଲି ତପନ ସାନ୍ତ ଛିଡ଼ା ହେଇଛନ୍ତି। ମୁଁ ନମସ୍କାର ହେଲି, ସାନ୍ତ କୁଆଡ଼େ, ଆରେ ତୁ କୁଆଡ଼େ? ବୋଲେ ମୁଁ କୋର୍ଟକୁ ଆସିଥିଲି, ରାତି ବସ୍ରେ ଫେରିବି। କହିଲେ ଖାଇଛୁ? ବୋଲେ ହଁ, ଜଳଖିଆ ଟିକେ ଖାଇଛି। ଆଉ ଆ ମୋର ହୋଟେଲ ଆମେ ଖାଇକି ଯିବା। ଅତି ସୁନ୍ଦର ଭାବରେ ଆନୁମାନିକ 200-250 ଟଙ୍କାର ଖାଦ୍ୟ ମୋତେ 2010 ମସିହାରେ ଦେଇଥିଲେ ସେତେବେଳେ ହୋଟେଲରେ ରାତିରେ ମୁଁ ଖାଇଥିଲି ସମ୍ବଲପୁରରେ। ତେଣୁ ଦରଦୀ ହୃଦୟ, ଲୋଭ ନାହିଁ। ଯେଉଁ ସ୍ମୃତିକି ଆମେମାନେ ଗାଁ ମାନେ ଗାଁ ପିଲା, ଗାଁର ଲୋକ ସମସ୍ତେ ଆଜି ଏଠି ଏକାଠି ଆମେ ହେଇଛନ୍ତି, ସେଇ ଅମର ଆତ୍ମାକୁ ଆଉ ଥରେ ମୁଁ ନମସ୍କାର କରୁଛି। ତେଣୁ ହେ ଗଦାୟୁ ଦିବାତ୍ମା, ଏ ଧୂଳି ମାଟିର ଉଜୁଡ଼ା ସଂସାରରେ ତୁମ ଜୀବନର ସଞ୍ଚିତ ପୁଣ୍ୟକୁ ଆଦ୍ୟ ଆଷାଢ଼ର ବାରିପାତ ପରି।
ବିଭାଗର ଓଡ଼ିଶାର ଜଣେ କର୍ମକର୍ତ୍ତା ତଥା ଆଡ଼ଭୋକେଟ୍ ଶ୍ରୀମତୀ ସ୍ୱର୍ଣ୍ଣଲତା ସାମଲଙ୍କୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିତେ କହିବା ଅସମ୍ଭବ। ସେ ବର୍ତ୍ତମାନ ଷ୍ଟେଜ ଉପରକୁ ଆସୁଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ।
ପ୍ରଥମେ ତପନ ଭାଇଙ୍କ ପାଦ ତଳେ ଭୂମି। ତପନ ଭାଇ ସେ ଏ ପଞ୍ଚାୟତକୁ ନୂଆ କରି ଗଢ଼ିଥିଲେ ଏବଂ ସେତେବେଳେ ସେକ୍ରେଟାରୀଟିଏ ମଧ୍ୟ ନିଯୁକ୍ତ କରିଥିଲେ। ଯେତେବେଳେ ଜାଣିଲି ତପନ ଭାଇ ହଠାତ୍ ଚାଲିଗଲେ ବୋଲି, ସେତେବେଳେ ମୋ ବାପା ଆଇସିୟୁରେ ଥାଆନ୍ତି, ମୁଁ ସମରେ ଥିଲି। ମୁଁ ସେତେବେଳେ ସବୁ ଓଡ଼ିଶାର ନେତାମାନେ ଯେଉଁମାନେ ଚିହ୍ନିଥିଲେ ସେମାନଙ୍କୁ ମୁଁ ମେସେଜ କଲି ଏବଂ ସମସ୍ତେ ଆହା ହେଲେ, ଇଏ ଦୁଃଖ କହିଲେ, ଆରେ ଏତେ କମ୍ ବୟସରେ କେମିତି ଚାଲିଗଲେ। ତ ମୁଁ ତାଙ୍କ ବର୍ତ୍ତମାନ ସେ ତ ନାହାନ୍ତି, ତାଙ୍କ ପରିବାର ଗୋଟେ ବଣ୍ଡିଂରେ ବନ୍ଧା। ତାଙ୍କ ବଡ଼ ଭାଇ ପୂଜ୍ୟ ମଳୟ ଭାଇ, ତାଙ୍କ ଭାଇମାନେ ଟିକିଲା ହଉ, ବୁଟୁ ହଉ, ବା ତାଙ୍କ ଭଉଣୀମାନେ ସବୁ ଅପାମାନେ।
ଏବଂ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଭଲ ଜଗନ୍ନାଥ ଜଣାଣ ଗୋଟେ ବୋଲନ୍ତୁ, ସମସ୍ତେ ନିର୍ମାଣ ହେବେ।
ଜଗନ୍ନାଥଙ୍କ ଭଜନ ଆମର ସଭାପତି ଅନୁରୋଧ କରିଛନ୍ତି। ସଭାପତିଙ୍କ ଅନୁରୋଧ କ୍ରମେ ଆଜିର ଏହି ସ୍ମୃତିଚାରଣ ସଭାରେ।
ଯେଉଁମାନେ ତପନ ଭାଇଙ୍କୁ ଭଲ ପାଆନ୍ତି, ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ସୂର୍ଯ୍ୟଙ୍କର ଯିଏ ସର୍ବଶକ୍ତିର ଆଧାର ତପନ ଭାଇ, ତାଙ୍କ ସହିତ ମୁଁ ତ ଅନେକ ମୁହୂର୍ତ୍ତ ବିତେଇଛି। ସେ ଜଣେ ଅମାୟିକ ଲୋକ। ସେ ସବୁ କ୍ଷେତ୍ରରେ ବାବଦରେ ମୁଁ କଣ କରିବି, ସେ ଯୋଗ୍ୟତା ମୋର ନାହିଁ। ଏତିକି ସେ ଭଲରେ ଥାନ୍ତୁ, ତାଙ୍କର ନୀତି ଆଦର୍ଶକୁ ନେଇ ଆମେମାନେ ପ୍ରେରିତ ହେବା ଉଚିତ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ, ଏହି ଆଶା ନେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବୁଦ୍ଧମୂର୍ତ୍ତି ବୃଷଭ ମୁନିବର ଜୈନ ସିଦ୍ଧାନ୍ତ ସାର ସୋୟଂ ନୀଳାଦ୍ରି। ବିଧାୟିକା ତଥା ପୂର୍ବତନ ବାଚସ୍ପତି, ମନ୍ତ୍ରୀ ଆଉ।
ସ୍ୱର୍ଗତ ତପନ ଭାଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଉପସ୍ଥିତ ଅଛନ୍ତି ତପନ ଭାଇକୁ ଭଲ ପାଉଥିବା ସମସ୍ତ ମୁରବୀମାନେ, ପିଲାମାନେ, ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର ମହୋଦୟ, ଜିଲ୍ଲା ପରିଷଦ ପୂର୍ବତନ ସଦସ୍ୟା ସ୍ୱର୍ଣ୍ଣଲତା ସାମଲ ମହୋଦୟ। ଆମେ ହରେଇଛନ୍ତି ଗୋଟିଏ ବର୍ଷ ହେଲା, ଆଜି ତାଙ୍କର ଶ୍ରାଦ୍ଧ ଦିବସ। ତପନ ଭାଇ ଥିଲେ ଏଭଳି ଜଣେ ମଣିଷ ଯେ ସାଧାରଣ ଲୋକଟିଏ କିଭଳି ଭଲରେ ଖାଇବ, ଭଲ ରାସ୍ତାରେ ଚାଲିବ, ଭଲ ପିଇବା ପାଣି ପିଇବ, ଏ ଥିଲା ପଞ୍ଚାୟତ ପାଇଁ ତାଙ୍କର ଚିନ୍ତା। ପଞ୍ଚାୟତର ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ, ଦଳିତ ଲୋକ, ସମସ୍ତଙ୍କର ସେବା କରିବା ତାଙ୍କର ଥିଲା ଜୀବନର ବ୍ରତ। ସେ ସବୁବେଳେ ସାଧାରଣ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଆଜି ଆମେ ଯେଉଁ ଗାଡ଼ି ନେଇକି ଆଜି ପଳେଇ ଆସିଛନ୍ତି ରାଉତରା ପର୍ଯ୍ୟନ୍ତ, ଏ ହେଉଛି ଅକ୍ଟୋବର ମାସ। ଅକ୍ଟୋବର ମାସରେ ଗାଡ଼ି ଏ ଗାଁକୁ ଆସିବା କଷ୍ଟ। ଆଜି ଯଦି ବ୍ରିଜଟିଏ ହେଇଛି, ତପନ ଭାଇ ସରପଞ୍ଚ ଥାନ୍ତି, ବାର ବାର ଦୌଡ଼ିଛନ୍ତି ମୋ ପାଖକୁ। ଯେଉଁ ଅଞ୍ଚଳର ଉନ୍ନତି ହେଇଥାଏ, ସେ ଅଞ୍ଚଳର କିଛି ନେତାଙ୍କର ସମ୍ପୃକ୍ତି ଥାଏ। ସେ ସମ୍ପୃକ୍ତି ଥିଲା ତପନ ଭାଇଙ୍କର ଯେ ବ୍ରିଜ କେମିତି ତିଆରି ହେବ, ଆମ ଗାଁକୁ କେମିତି ଗାଡ଼ି ଆସିବ, ସବୁଦିନ ରାସ୍ତା ତିଆରି ହେବ। ଏ ଅବଦାନ ହେଉଛି ତପନ ଭାଇଙ୍କର। ସେ ଅବଦାନକୁ ଆପଣମାନେ ସବୁଦିନ ମନେ ରଖିବେ। ଯେଉଁଭଳି ଭାବରେ ତପନ ଭାଇ ଏ ଗାଁ ମାଟି ପାଇଁ କରିଯାଇଛନ୍ତି, ସମାଜ ପାଇଁ କରିଯାଇଛନ୍ତି, ସମାଜକୁ ସୁଶିକ୍ଷା ଦେଇଯାଇଛନ୍ତି ଏବଂ ପରିବାରକୁ ଯେଉଁଭଳି ଭାବରେ ସୁଶିକ୍ଷା ଦେଇଯାଇଛନ୍ତି, ତାଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଚଳିବା, ସମସ୍ତେ ଅନ୍ୟକୁ ସାହାଯ୍ୟ କରିବା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଦଳିତ ପତିତ ଲୋକମାନଙ୍କୁ ସାହାଯ୍ୟ କରିବା, ଏ କଥା ସେ ଆମକୁ ଶିଖେଇ ଯାଇଛନ୍ତି। ତେଣୁ ସେ ଆଜି ଆମ ପାଖରେ ନଥିଲେ ମଧ୍ୟ ସେ ଆଜି ଅମର ହେଇକି ରହିଛନ୍ତି। ତପନ ଭାଇ ଯେଉଁଭଳି ଭାବରେ କଥା ଆମକୁ ଶିଖେଇ ଦେଇ ଯାଇଛନ୍ତି, ଚନ୍ଦ୍ରମୁହଁ ପଞ୍ଚାୟତରେ ଯାହା ଯାହା କାମ ହେଇଛି, ତପନ ଭାଇଙ୍କର ଅବଦାନ ସର୍ବାଧିକ ଅବଦାନ ହେଉଛି ତପନ ଭାଇଙ୍କର। ଏବଂ ଚନ୍ଦ୍ରମୁହଁ ପଞ୍ଚାୟତ ଯଦି ସୃଷ୍ଟି ହେଇଛି, ତପନ ଭାଇଙ୍କ ପାଇଁ ସୃଷ୍ଟି ହେଇଛି। ସବୁବେଳେ ଦୌଡ଼ିଛନ୍ତି, ବିଭିନ୍ନ ଜାଗାକୁ ଦୌଡ଼ିଛନ୍ତି, ପଞ୍ଚାୟତ କେମିତି ଭାଗ ହେବ, ଭାଗ ହେଇକି ଚନ୍ଦ୍ରମୁହଁ କିଭଳି ତାର ନିଜସ୍ୱ ପରିଚୟ ପାଇବ, ଏକଥା ମଧ୍ୟ ତପନ ଭାଇଙ୍କ ପାଇଁ ହେଇଛି। ତେଣୁ ସେ ଆଜି ଆମ ପାଖରେ ନାହାନ୍ତି, ଆମ ପାଖରୁ ବର୍ଷେ ହେଲା ଚାଲି ଯାଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ, ପୁଣି ଆମ ମାଟିରେ ଭଲ ଜାଗାରେ ଜନ୍ମ ହେଇ ଏ ମାଟିର ସେବା କରନ୍ତୁ, ମଣିଷମାନଙ୍କର ସେବା କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି।
ମ୍ୟାଡ଼ାମ ମହୋଦୟା, ଠିକ ଠିକ କଥା, ସତ ସତ କଥା। ବିଗତ ଦିନର ତପନ ଭାଇଙ୍କର ଯେଉଁ କାର୍ଯ୍ୟକଳାପ କରିବେ ଆମର ସମିତି ନା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ, ଯିଏକି ପୂର୍ବତନ ବିଶେଷ ଧନ୍ୟବାଦ ଦେଇ ସ୍ୱାଗତ କରିବି। ସେ ତପନ ଭାଇଙ୍କ ବିଷୟରେ ଦୁଇ ଚାରି ଧାଡ଼ି କହିବେ।